ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା। ଆଜି ରଥଖଳାରୁ ସିଂହଦ୍ୱାର ନିକଟକୁ ଯିବେ ତିନି ରଥ। ଆଜ୍ଞାମାଳ ବିଜେ ପରେ ତିନି ରଥଙ୍କୁ ସିଂହଦ୍ୱାର ଚକଡ଼ାକୁ ଅଣାଯିବ। ପ୍ରଥମେ ନନ୍ଦିଘୋଷ, ପରେ ଦେବୀଦଳନ, ଶେଷରେ ଆସିବେ ତାଳଧ୍ୱଜ। ସୃଷ୍ଟି ହେଲା ଲଘୁଚାପ। ସାରା ରାଜ୍ୟରେ ଭୀଷଣ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି। 4 ଦିନ ଯାଏ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ତିନି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ। 10 ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି। 7 ଜିଲ୍ଲାକୁ ୟେଲୋ ଆଲର୍ଟ। ପ୍ରବଳ ବର୍ଷା ପାଇଁ ଭଦ୍ରକ ଜିଲ୍ଲାରେ ସ୍କୁଲ ଛୁଟି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ପୁରୀରେ ବି ଆଜି ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଶିଶୁ ବାଟିକାଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ। ଆଜି ବସୁଛି ବିଜେପି ରାଜ୍ୟ ପଦାଧିକାରୀ ଏବଂ ପ୍ରଭାରୀ ବୈଠକ। ରାଜ୍ୟ ସଭାପତି, ରାଜ୍ୟ ପ୍ରଭାରୀ ରହିବେ ଉପସ୍ଥିତ। ରାଜ୍ୟ ବିଜେପି ପଦାଧିକାରୀଙ୍କ ସମେତ ସମସ୍ତ ଜିଲ୍ଲାର ପ୍ରଭାରୀଙ୍କୁ ନେଇ ବୈଠକ। ପଞ୍ଚାୟତ ଶକ୍ତି କେନ୍ଦ୍ର ଏବଂ ବୁଥ ସ୍ତରୀୟ ସଂଗଠନ ନେଇ ହେବ ଆଲୋଚନା। ରାଜଧାନୀର ପଥରଗାଡ଼ିଆରେ ଗୋଷ୍ଠୀ ସଂଘର୍ଷ ମାମଲା, 5 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଆକ୍ରମଣରେ ବ୍ୟବହୃତ ମାରଣାସ୍ତ୍ର ଜବତ କଲା ପୋଲିସ। ଗତବର୍ଷ ଗଣେଶ ଭସାଣି ବିବାଦରୁ ହୋଇଥିଲା ରକ୍ତାକ୍ତ ସଂଘର୍ଷ। ଫ୍ରାନ୍ସକୁ 2-0ରେ ଧୂଳି ଚଟାଇ ଫାଇନାଲ ଟିକେଟ୍ କାଟିଲା ସ୍ପେନ୍। 2026 ଫିଫା ବିଶ୍ୱକପ୍ ଫାଇନାଲରେ ଧମାକେଦାର ପ୍ରବେଶ। ଏମ୍ବାପେଙ୍କ ଯାଦୁ ଫେଲ୍। ୟାମାଲଙ୍କ ଚମତ୍କାର ଖେଳ। ଓୟାରଜାବାଲ ଏବଂ ପୋରେଙ୍କ ଗୋଲ ବଳରେ ସେମିଫାଇନାଲରେ ବାଜି ଜିତିଲା ସ୍ପେନ୍। ଆଜି ଆର୍ଜେଣ୍ଟିନା ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମି।